ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଗାଁର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ତାରା, ମେଘା ଏବଂ ତନ୍ୱୀ ଘରେ ବସି ପାଣି ପାଇଁ ଚିନ୍ତା କରୁଥିଲେ। ତାରା କହିଲା, "ହାୟ ଭଗବାନ, ଘରେ ତ ଗୋଟିଏ ବୁନ୍ଦା ପାଣି ମଧ୍ୟ ନାହିଁ। ଏବେ ମୁଁ ରୋଷେଇ କେମିତି କରିବି? ସକାଳଠାରୁ ମୁଁ ଗାଧୋଇ ମଧ୍ୟ ପାରିନାହିଁ।" ମେଘା କହିଲା, "ସୋନମ ଏବଂ ଶିଳା କୂଅରୁ ପାଣି ଆଣିବାକୁ ଯାଇଛନ୍ତି, ବୋଧହୁଏ ଭିଡ଼ରେ ଅଟକି ଯାଇଥିବେ।" କିଛି ସମୟ ପରେ ସୋନମ ଏବଂ ଶିଳା ଅଧା ଅଧା ବାଲ୍ଟି ପାଣି ନେଇ ଘରକୁ ଫେରିଲେ। ସେମାନଙ୍କୁ ଦେଖି ତାରା ଆଶ୍ଚର୍ଯ୍ୟ ହୋଇ କହିଲା, "ଆରେ, 2 ଘଣ୍ଟା ଧରି ଗଲା, ଆଉ ଏତିକି ପାଣି ଆଣିଲ? ଏଥିରେ ଆମେ ପିଇବୁ ନା ରୋଷେଇ କରିବୁ?" ଶିଳା ଦୁଃଖରେ କହିଲା, "ଆରେ, କୂଅ ପାଖରେ ଏତେ ଭିଡ଼ ଥିଲା ଯେ ଅନେକ ମହିଳାଙ୍କୁ ପାଣି ମିଳିଲା ନାହିଁ। ବହୁତ କଷ୍ଟରେ ଆମେ ଏହି ଅଳ୍ପ ପାଣି ଆଣିପାରିଛୁ।" ଗାଁରେ ପାଣିର ଅଭାବ ଏତେ ବଢ଼ିଯାଇଥିଲା ଯେ ଲୋକମାନେ ଗୋଟିଏ ଗୋଟିଏ ବୁନ୍ଦା ପାଣି ପାଇଁ ଅସୁବିଧା ପାଉଥିଲେ। ପରଦିନ ସକାଳ 4ଟାରେ ସବୁ ବୋହୂ ମାଟି ଘଡ଼ା ଏବଂ ବାଲ୍ଟି ନେଇ ପାଣି ଟ୍ୟାଙ୍କର ଅପେକ୍ଷାରେ ବସିଥିଲେ। ଟ୍ୟାଙ୍କର ଆସିବା ମାତ୍ରେ ସମସ୍ତେ ପାଣି ନେବା ପାଇଁ ଧାଇଁଗଲେ। କିନ୍ତୁ ଭିଡ଼ ଏତେ ବେଶୀ ଥିଲା ଯେ କାହାର ଘଡ଼ା ଠିକରେ ଭରିଲା ନାହିଁ। ସୋନମ ଦୁଃଖରେ କହିଲା, "ଏହି ଗରମ ଆମ ଗରିବ ଲୋକଙ୍କ ପାଇଁ ମୃତ୍ୟୁ ସମାନ। ନା ପାଣି ଅଛି, ନା ଶାନ୍ତି।" ରାତିରେ ମଧ୍ୟ ସମସ୍ତେ ଗରମରେ ଅସହ୍ୟ ହୋଇଯାଉଥିଲେ। କେହି ଠିକରେ ଶୋଇପାରୁନଥିଲେ। ଏମିତି ଭାବରେ ଦିନ କଟୁଥିଲା। ଦିନେ ତାରା କହିଲା, "ଘରେ ଜାଳେଣି କାଠ ଶେଷ ହୋଇଗଲା। ଚାଲ ଜଙ୍ଗଲକୁ ଯାଇ କାଠ ଆଣିବା।" ତାରା ଏବଂ ମେଘା ମୁଣ୍ଡରେ ଭିଜା କପଡ଼ା ବାନ୍ଧି ଜଙ୍ଗଲକୁ ଗଲେ। ସେଠାରେ କାଠ ସଂଗ୍ରହ କରୁଥିବା ବେଳେ ସେମାନେ ଗୋଟିଏ ଛୋଟ ସୁନ୍ଦର ଠେକୁଆକୁ ଦେଖିଲେ। ମେଘା କହିଲା, "ତାରା, ଦେଖେ, କେତେ ସୁନ୍ଦର ଠେକୁଆ! ଚାଲ ତାକୁ ଧରିବା।" ଦୁହେଁ ଠେକୁଆ ପଛରେ ଦୌଡ଼ିଲେ। ଦୌଡ଼ି ଦୌଡ଼ି ସେମାନେ ଜଙ୍ଗଲର ଗଭୀର ଭାଗକୁ ଚାଲିଗଲେ। ହଠାତ୍ ସେମାନଙ୍କ ଆଖି ଆଗରେ ଗୋଟିଏ ବଡ଼ ଏବଂ ସୁନ୍ଦର ପୋଖରୀ ଦେଖାଗଲା। ସେଠାରେ ବଡ଼ ବଡ଼ ଗଛ ଥିଲା, ଥଣ୍ଡା ପବନ ବହୁଥିଲା ଏବଂ ପାଣି ମଧ୍ୟ ବହୁତ ସଫା ଥିଲା। ତାରା ଆଶ୍ଚର୍ଯ୍ୟରେ କହିଲା, "ଆରେ, ଆମ ଗାଁ ପାଖରେ ଏତେ ସୁନ୍ଦର ଜାଗା ଥିଲା, ଆମେ କେବେ ଜାଣିନଥିଲୁ।" ମେଘା କହିଲା, "ଯଦି ଆମେ ଏଠାରେ ରହିପାରନ୍ତେ, ତେବେ ପାଣି ଏବଂ ଗରମର କୌଣସି ସମସ୍ୟା ରୁହନ୍ତା ନାହିଁ।" ତାପରେ ମେଘାଙ୍କ ମନରେ ଗୋଟିଏ ନୂଆ ଭାବନା ଆସିଲା। ମେଘା ପୋଖରୀ କୂଳରେ ଥିବା ବିଶାଳ ଗଛଗୁଡ଼ିକୁ ଦେଖି ତାରାକୁ କହିଲା, "ତାରା, ଦେଖ, ଏହି ଗଛଗୁଡ଼ିକ କେତେ ବଡ଼ ଏବଂ ମଜବୁତ। ଯଦି ଆମେ ଚାହିଁବା, ଏହି ଗଛମାନଙ୍କ ଭିତରେ ନିଜର ଘର ତିଆରି କରି ରହିପାରିବା।" ତାରା ଆଶ୍ଚର୍ଯ୍ୟ ହୋଇ କହିଲା, "କ'ଣ? ଗଛ ଭିତରେ ଘର? ଏହା କେମିତି ସମ୍ଭବ? ଆମେ ସେଠାରେ ରହି କେମିତି ପାରିବା?" ମେଘା ହସିକି କହିଲା, "ଆରେ, କାହିଁକି ନୁହେଁ? ଏହି ଗଛଗୁଡ଼ିକ ଏତେ ବଡ଼ ଯେ ଦୁଇ ଦୁଇ ଜଣ ଲୋକ ସହଜରେ ରହିପାରିବେ। ଆମକୁ କେବଳ କିଛି ଗଛକୁ ଭିତରୁ ଖାଲି କରିବାକୁ ପଡ଼ିବ।" ତାରା କିଛି ସମୟ ଭାବି କହିଲା, "ତୋ କଥା ଶୁଣିବାକୁ ଭଲ ଲାଗୁଛି। ଚାଲ ଘରକୁ ଯାଇ ସମସ୍ତଙ୍କୁ କହିବା।" ଦୁହେଁ ଜଙ୍ଗଲରୁ ଫେରି ଘରକୁ ଆସିଲେ ଏବଂ ନିଜ ନିଜ ସ୍ୱାମୀ ଓ ଅନ୍ୟ ବୋହୂମାନଙ୍କୁ ସବୁ କଥା କହିଲେ। ପ୍ରଥମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ପରଦିନ ସକାଳେ ସମସ୍ତେ ମିଶି ସେହି ଜାଗାକୁ ଦେଖିବାକୁ ଗଲେ। ପୋଖରୀ କୂଳର ସୁନ୍ଦର ପରିବେଶ ଦେଖି ସମସ୍ତେ ଖୁସି ହୋଇଗଲେ। ସୋନମଙ୍କ ସ୍ୱାମୀ କହିଲେ, "ଆରେ, ସତରେ ଏହି ଜାଗା ବହୁତ ସୁନ୍ଦର। ଏଠାରେ ଥଣ୍ଡା ପବନ ମଧ୍ୟ ବହୁଛି। ଆମେ ଏଠାରେ ରହିପାରିବା।" ତାପରେ ସମସ୍ତ ପୁରୁଷମାନେ କୁରାଢ଼ି ନେଇ ବଡ଼ ବଡ଼ ଗଛମାନଙ୍କ ଭିତର ଅଂଶ କାଟିବା ଆରମ୍ଭ କଲେ। ବୋହୂମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଦିନସାରା ପରିଶ୍ରମ ପରେ ପାଞ୍ଚଟି ଗଛ ଭିତରେ ରହିବା ଯୋଗ୍ୟ ସ୍ଥାନ ତିଆରି ହୋଇଗଲା। ବୋହୂମାନେ ଗଛ ଭିତରେ ଚଟାଇ ବିଛାଇଲେ, କପଡ଼ା ରଖିଲେ ଏବଂ ନିଜର ଦରକାରୀ ଜିନିଷପତ୍ର ସଜାଇ ଦେଲେ। ସେହି ରାତିରେ ସମସ୍ତେ ପ୍ରଥମ ଥର ପାଇଁ ଥଣ୍ଡା ପବନରେ ଶାନ୍ତିରେ ଶୋଇଲେ। ସକାଳେ ଉଠି ତାରା ଖୁସିରେ କହିଲା, "ଆହା, କେତେ ଦିନ ପରେ ଆଜି ମୋତେ ଭଲ ନିଦ ହେଲା।" ମେଘା ମଧ୍ୟ କହିଲା, "ଏବେ ଆମକୁ ପାଣି ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ପୋଖରୀ ଆମ ପାଖରେ ଅଛି।" ସମସ୍ତ ବୋହୂ ନିଜର କାମ ସାରି ପୋଖରୀରେ ଗାଧୋଇବାକୁ ଗଲେ। ଥଣ୍ଡା ପାଣିରେ ଗାଧୋଇ ସେମାନେ ବହୁତ ଖୁସି ହେଲେ। ଏହିପରି କିଛି ଦିନ କଟିଗଲା। ଗୋଟିଏ ଦିନ ତାରା ଏବଂ ସୋନମ ରାସନ ଆଣିବାକୁ ଗାଁକୁ ଯାଇଥିଲେ। ସେଠାରେ ସେମାନଙ୍କର ପଡ଼ୋଶୀ ଶାନ୍ତି ସହ ଦେଖାହେଲା। ଶାନ୍ତି ବହୁତ ଦୁଃଖିତ ଥିଲା। ସେ କହିଲା, "ଆରେ, ଏହି ଗରମ ଓ ପାଣି ଅଭାବ ଯୋଗୁଁ ମୋର ଓ ମୋ ଶାଶୁଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି।" ତାରା ତାକୁ ସାନ୍ତ୍ୱନା ଦେଇ କହିଲା, "ଆରେ, ଚିନ୍ତା କରନି।
ଆମେ ଏମିତି ଗୋଟିଏ ଜାଗା ଖୋଜିଛୁ ଯେଉଁଠାରେ ଗରମ ନାହିଁ ଏବଂ ପାଣିର ମଧ୍ୟ କୌଣସି ଅଭାବ ନାହିଁ। ଶାନ୍ତି ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ ସତରେ? ତାହେଲେ ମୋତେ ମଧ୍ୟ ସେଠାକୁ ନେଇ ଚାଲ। ତାପରେ ତାରା ଏବଂ ସନମ ଶାନ୍ତିକୁ ସେହି ପୋଖରୀ କୂଳର ଗଛ ଘର ଦେଖାଇବାକୁ ନେଇଗଲେ। ତାରା ଏବଂ ସନମ ଶାନ୍ତିକୁ ନେଇ ପୋଖରୀ କୂଳରେ ଥିବା ଗଛ ଘରକୁ ପହଞ୍ଚିଲେ। ସେଠାରେ ଥଣ୍ଡା ପବନ, ସବୁଜ ଗଛ ଏବଂ ସଫା ପାଣି ଦେଖି ଶାନ୍ତିଙ୍କ ଆଖି ଖୁସିରେ ଚମକି ଉଠିଲା। ଶାନ୍ତି କହିଲା, ଆରେ ବାଃ, ତୁମେମାନେ ତ ସ୍ୱର୍ଗ ଭଳି ଜାଗା ଖୋଜି ନେଇଛ। ଏଠାରେ ତ ଗରମର ନାଁ ମଧ୍ୟ ନାହିଁ। ସନମ ହସିକି କହିଲା, ହଁ, ଏଠାରେ ରହିବା ପରଠାରୁ ଆମକୁ ପାଣି କିମ୍ବା ଗରମର କୌଣସି କଷ୍ଟ ହେଉନାହିଁ। ଶାନ୍ତି ଘରକୁ ଫେରି ସମସ୍ତ ଗାଁ ଲୋକଙ୍କୁ ଏହି ଜାଗା ବିଷୟରେ କହିଦେଲେ। କିଛି ଦିନ ମଧ୍ୟରେ ଏହି ଖବର ସାରା ଗାଁରେ ବ୍ୟାପିଗଲା। ଗାଁର ସରପଞ୍ଚ ମଧ୍ୟ ଏହି କଥା ଶୁଣିଲେ ଏବଂ ସେ ଗାଁ ଲୋକଙ୍କୁ ନେଇ ପୋଖରୀ କୂଳକୁ ଆସିଲେ। ସରପଞ୍ଚ ସେହି ସ୍ଥାନ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ଏତେ ବର୍ଷ ଧରି ଏହି ଗାଁରେ ରହୁଛି, କିନ୍ତୁ ଏତେ ସୁନ୍ଦର ଜାଗା ବିଷୟରେ କେବେ ଜାଣିନଥିଲି। ଗାଁର ଲୋକମାନେ ମଧ୍ୟ ବହୁତ ଖୁସି ହେଲେ। କିନ୍ତୁ ଗୋଟିଏ ସମସ୍ୟା ଥିଲା, ସମସ୍ତଙ୍କ ପାଇଁ ଗଛ ଭିତରେ ଘର ତିଆରି କରିବାକୁ ପର୍ଯ୍ୟାପ୍ତ ଗଛ ନଥିଲା। ସେତେବେଳେ ତାରା କହିଲା, ସମସ୍ତେ ଗଛ ଭିତରେ ରହିବା ଦରକାର ନାହିଁ। କେହି ଗଛ ଭିତରେ ଘର କରିବେ, ଆଉ କେହି ଗଛ ଉପରେ କାଠର ଘର ତିଆରି କରିପାରିବେ। ସରପଞ୍ଚ ତାରାଙ୍କ କଥାକୁ ପ୍ରଶଂସା କରି କହିଲେ, ତୁମର ବୁଦ୍ଧି ସତରେ ପ୍ରଶଂସାଯୋଗ୍ୟ। ଆମେ ସମସ୍ତେ ମିଶି ଏଠାରେ ନୂଆ ଗାଁ ଗଢ଼ିବା। ପରଦିନଠାରୁ ସମସ୍ତ ଗାଁ ଲୋକ କାମରେ ଲାଗିଗଲେ। ପୁରୁଷମାନେ କାଠ କାଟି ଘର ତିଆରି କରୁଥିଲେ ଏବଂ ମହିଳାମାନେ ଖାଇବା, ପାଣି ଏବଂ ଘର ସଜାଇବା କାମରେ ସାହାଯ୍ୟ କରୁଥିଲେ। ତାରା ସମସ୍ତଙ୍କ ପାଇଁ ଥଣ୍ଡା ଥଣ୍ଡା ଆମ୍ବ ପଣା ତିଆରି କରି ଆଣିଲା। ସେ କହିଲା, ସମସ୍ତେ ଟିକେ ବିଶ୍ରାମ କରନ୍ତୁ ଏବଂ ଏହି ଥଣ୍ଡା ଆମ୍ବ ପଣା ପିଅନ୍ତୁ। ସମସ୍ତେ ଖୁସି ହୋଇ ଆମ୍ବ ପଣା ପିଇଲେ ଏବଂ ପୁଣି କାମରେ ଲାଗିଗଲେ। 1ରୁ 2 ସପ୍ତାହ ମଧ୍ୟରେ ପୋଖରୀ କୂଳରେ ଏକ ନୂଆ ଗାଁ ତିଆରି ହୋଇଗଲା। କେହି ଗଛ ଭିତରେ ରହୁଥିଲେ ଏବଂ କେହି ଗଛ ଉପରେ ତିଆରି ହୋଇଥିବା ଘରେ ରହୁଥିଲେ। ଏବେ ସମସ୍ତଙ୍କ ପାଖରେ ପ୍ରଚୁର ପାଣି ଥିଲା, ଥଣ୍ଡା ପବନ ଥିଲା ଏବଂ ଗରମର କୌଣସି ଭୟ ନଥିଲା। ଗୋଟିଏ ଦିନ ସରପଞ୍ଚ ପାଞ୍ଚ ଜଣ ବୋହୂଙ୍କୁ ଡାକି କହିଲେ, ଆଜି ତୁମ ପାଞ୍ଚ ଜଣଙ୍କ ପାଇଁ ସମଗ୍ର ଗାଁ ନୂଆ ଜୀବନ ପାଇଛି। ତୁମେ ନଥାନ୍ତ, ଆମେ ଏହି ଭୟଙ୍କର ଗରମରୁ କେବେ ମୁକ୍ତି ପାଇପାରିନଥାନ୍ତୁ। ସମସ୍ତ ଗାଁ ଲୋକ ତାଳି ବଜାଇ ପାଞ୍ଚ ଜଣ ବୋହୂଙ୍କୁ ଧନ୍ୟବାଦ ଜଣାଇଲେ। ତାରା, ମେଘା, ସନମ, ଶିଳା ଏବଂ ତନ୍ୱୀ ଏକାପରକୁ ଦେଖି ହସିଲେ। ସେମାନଙ୍କର ସାହସ, ବୁଦ୍ଧି ଏବଂ ଏକତା ଆଜି ସମଗ୍ର ଗାଁର ଜୀବନକୁ ବଦଳାଇ ଦେଇଥିଲା। ଏହାପରେ ପୋଖରୀ କୂଳରେ ଥିବା ସେହି ନୂଆ ଗାଁରେ ସମସ୍ତେ ହସ ଖୁସିରେ ଜୀବନ କାଟିବାକୁ ଲାଗିଲେ।